କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଖଡ଼ିଅଙ୍ଗରୁ ଇଚ୍ଛାପୁରସ୍ଥିତ ଶ୍ୟାମଗୁଡ଼ିଆ ସ୍ଥାନାନ୍ତରିତ ହେବା ପରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରରେ ବସବାସ କରୁଥିବା 60,000ରୁ ଉର୍ଦ୍ଧ୍ୱ ଲୋକେ ଖଡ଼ିଅଙ୍ଗରେ ଥିବା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନର ହଠାତ୍ ଏକପାଖିଆ ମେଡିକାଲ ସ୍ଥାନାନ୍ତରିତ ନିଷ୍ପତ୍ତି କାରଣରୁ ସହର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ବିରୋଧ କରି ସହର ଲୋକେ ସହରରେ ଏକ ସିଟି ହସ୍ପିଟାଲ ସ୍ଥାପନ କରିବା ପାଇଁ ଦାବି କରିଛନ୍ତି। ସହରରେ ଥିବା କ୍ରିୟାନୁଷ୍ଠାନ ପକ୍ଷରୁ ଦୀର୍ଘ 16 ଦିନ ହୋଇଯିବ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯଦି ସରକାର ଏବଂ ଜିଲ୍ଲା ପ୍ରଶାସନ ଉକ୍ତ ସମସ୍ୟା ସମ୍ପର୍କରେ ମିଳିତ ଆଲୋଚନା କରି ସମାଧାନର ବାଟ ବାହାର ନ କରନ୍ତି, ତେବେ ଆଗକୁ ଏହି ଗଣଧାରଣା ଏକ ବିରାଟ ବିଶୃଙ୍ଖଳାର ରୂପ ନେବ ବୋଲି ଆଭାସ ମିଳିଛି।
ବିଦୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ସହରରେ ଥିବା DHH ବା ମୁଖ୍ୟ ଚିକିତ୍ସାଳୟକୁ ଉଠାଇ ନେବା ବେଆଇନ, ଅସଙ୍ଗତ। କାରଣ ଯେଉଁ ମେଡ଼ିକାଲ ତିଆରି ହେଲା ଆପଣଙ୍କର ବଳଦେବଜୀ ମନ୍ଦିରଙ୍କ ମାଉସୀ ମନ୍ଦିର ପାଖରେ, ସେ ମେଡ଼ିକାଲ କେବଳ ଶିଶୁ ଓ ମହିଳାଙ୍କ ଚିକିତ୍ସା ପାଇଁ ଉଦ୍ଦିଷ୍ଟ ଥିଲା। 300 ବେଡ଼ର ମେଡ଼ିକାଲ ସେଥିପାଇଁ ଅନୁଦାନ ଆସିଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ଓ CDM ଚଞ୍ଚକତା କରି ସମ୍ପୂର୍ଣ୍ଣ ମେଡ଼ିକାଲକୁ ଉଠାଇ ନେଇଗଲେ। ଏହାର ସମାଧାନ ପାଇଁ ତୁରନ୍ତ ବାଟ ଖୋଲନ୍ତୁ, ତାହେଲେ ହୁଏତ ସମାଧାନ ହେବ। ଲୋକଙ୍କର ଦାବି ଯଥାର୍ଥ, ତାକୁ ମୋର ଅନ୍ତର୍ନିହିତ ସମର୍ଥନ ରହିଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ତୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।